ରାଜ୍ୟରେ କମୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 1917 କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,63,851ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1109 ଜଣ କ୍ୱାରେଣ୍ଟିନ୍ରେ ହୋଇଥିବା ବେଳେ 808 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 91 ଜଣ, ବାଲେଶ୍ୱରରୁ 84, ବରଗଡ଼ରୁ 19, ଭଦ୍ରକରୁ 55, ବଲାଙ୍ଗୀରରୁ 10, ବୌଦ୍ଧରୁ 7, କଟକରୁ 256, ଦେଓଗଡ଼ରୁ 1, ଢେଙ୍କାନାଳରୁ 37, ଗଜପତିରୁ 16, ଗଞ୍ଜାମରୁ 7, ଜଗତସିଂହପୁରରୁ 92, ଯାଜପୁରରୁ 87, ଝାରସୁଗୁଡ଼ାରୁ 9, କଳାହାଣ୍ଡିରୁ 6, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 73, କେଉଁଝରରୁ 33, ଖୋର୍ଦ୍ଧାରୁ 518, କୋରାପୁଟରୁ 10, ମାଲକାନଗିରିରୁ 12, ମୟୂରଭଞ୍ଜରୁ 69, ନବରଙ୍ଗପୁରରୁ 10, ନୟାଗଡ଼ରୁ 76, ନୂଆପଡ଼ାରୁ 5, ପୁରୀରୁ 118, ରାୟଗଡ଼ାରୁ 11, ସମ୍ବଲପୁରରୁ 15, ସୋନପୁରରୁ 6, ସୁନ୍ଦରଗଡ଼ରୁ 50 ଏବଂ ଷ୍ଟେଟ୍ ପୁଲରୁ 109 ଜଣ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 9,63,851 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 19,261 ଆକ୍ଟିଭ୍ କେସ୍ ରହିଥିବା ବେଳେ 9,39,160 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ରାଜ୍ୟରେ କିନ୍ତୁ ଚିନ୍ତା ବଢାଉଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ 69 ଜଣଙ୍କର ଜୀବନ ଯାଇଛି କୋଭିଡରେ। ତେବେ ଗତ 24 ଘଣ୍ଟା ମଧ୍ୟରେ 1917 ଜଣ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 69 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁସଂଖ୍ୟା 5377କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 26 ଜଣ, ବାଲେଶ୍ୱରରୁ 10 ଜଣ, ସମ୍ବଲପୁରରୁ 7, କେନ୍ଦ୍ରାପଡ଼ାରୁ 6 ଜଣ, ବରଗଡ଼ରୁ 5 ଜଣ, ସୁନ୍ଦରଗଡ଼ରୁ 4 ଜଣ, ବଲାଙ୍ଗୀର, ଝାରସୁଗୁଡ଼ା, ରାୟଗଡ଼ା ଓ କନ୍ଧମାଳରୁ 2 ଜଣ ଲେଖାଏଁ, ସେଭଳି ଢେଙ୍କାନାଳ, ନୂଆପଡ଼ା ଓ ସୋନପୁରରୁ ଜଣେ ଲେଖାଏଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।